ଘଟଣାକୁ ବିତିଲାଣି ୧୫ ବର୍ଷ, ହେଲେ ଆଜି ବି ଆଖି ଆଗରେ ନାଚି ଉଠୁଛି ସେହି କରାଳ ଦୃଶ୍ୟ, ସେହି ଆତଙ୍କି ଆକ୍ରମଣ ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ୨୦୦୮ ମସିହା ଆଜିର ଦିନରେ ସୁରକ୍ଷା ବଳୟ ଭାଙ୍ଗି ପଶି ଆସିଥିଲେ ଆତଙ୍କବାଦୀ। ଗୁଳି ଓ ବୋମାରେ ଥରି ଉଠିଥିଲା ମାୟାନଗରୀ। ଲସ୍କର-ଏ-ତୋଏବା ଆତଙ୍କବାଦୀଙ୍କ ରକ୍ତର ହୋଲିରେ ପ୍ରାଣ ବଳି ପଡ଼ିଥିଲା, ବଳି ପଡ଼ିଥିଲା ଶହ ଶହ ମୂଲ୍ୟବାନ ଜୀବନ। ପାକିସ୍ତାନର କରାଚୀରୁ ଜଳପଥ ଦେଇ ଭାରତ ଭିତରକୁ ପଶି ଆସିଥିଲେ ଲସ୍କର-ଏ-ତୋଏବାର ୧୦ ଜଣ ଆତଙ୍କବାଦୀ। ମୁମ୍ବାଇର ତାଜ ହୋଟେଲ ସହିତ ଓବ୍ରୟ ଟାଇଡ଼େଣ୍ଟ ଏବଂ ନରୀମାନ ହାଉଦକୁ ଷଡ଼ଯନ୍ତ୍ର କରି କରିଥିଲେ ବିସ୍ଫୋରଣ। ତାଜ ହୋଟେଲ ଭିତରେ ଲଗାତାର ୪ଟି ବିସ୍ଫୋରଣ କରି ମାତ୍ର କିଛି ସେକେଣ୍ଡ ଭିତରେ ୧୮ ଜଣ ସୁରକ୍ଷାକର୍ମୀଙ୍କ ସହ ୧୬୬ ଜଣ ସ୍ଥାନୀୟ ବାସିନ୍ଦାଙ୍କୁ ଶେଷ ନିଦ୍ରାରେ ଶୁଆଇ ଦେଇଥିଲେ। ୩୦୦ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଅଜମଲ ଆମିର କସାବ ସହ ଇସମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣ କରିଥିଲେ। ଖବର ପାଇ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ୯ ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଶେଷରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ ଆମିର କସାବ, ଯାହାକୁ ପରେ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ସୁପ୍ରିମକୋର୍ଟ। ୩ ଦିନ ଧରି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ରୋକିବା ଅଭିଯାନରେ ମୁମ୍ବାଇ ପୋଲିସ, ଏଟିଏସ୍ ଏବଂ ଏନ୍ଏସ୍ଜିର ୧୧ ଜଣ ବ୍ୟକ୍ତି ଯବାନ ଶହୀଦ ହୋଇଥିଲେ। ଆକ୍ରମଣର ୩ ଦିନ ପୂର୍ବରୁ ଅର୍ଥାତ୍ ୨୩ ନଭେମ୍ବରରେ ଏହି ଆତଙ୍କବାଦୀମାନଙ୍କୁ କରାଚୀରୁ ଡଙ୍ଗାରେ ମୁମ୍ବାଇକୁ ପ୍ରବେଶ କରାଯାଇଥିଲା। ମୁମ୍ବାଇ ଆକ୍ରମଣ ପଛରେ ପୁରା ମାଷ୍ଟରମାଇଣ୍ଡ ତିଆରି କରିଥିଲା ଆତଙ୍କୀ ସଂଗଠନ ଲସ୍କର-ଏ-ତୋଇବା। 26/11 ମୁମ୍ବାଇ ଆକ୍ରମଣକୁ ୧୫ ବର୍ଷ ପୂର୍ତ୍ତି ଅବସରରେ ପାକ୍ ଆତଙ୍କୀ ସଂଗଠନ ଲସ୍କର-ଏ-ତୋଏବାକୁ ନିଷିଦ୍ଧ ଘୋଷଣା କରିବାକୁ ତାଲିକାଭୁକ୍ତ କରିଛନ୍ତି ଇସ୍ରାଏଲ ସରକାର। ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭାରତ ସରକାରଙ୍କ ଅନୁରୋଧ ବିନା ଇସ୍ରାଏଲ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। Bureau report, the Quiver.